ଗଲା ବୋଲାରୁ ଆମେ ଧାଇଁକି ଆଇଲାରୁ ଆମର ଝିଅ ଆଉ ନାହିଁ ସାର୍।
ଶୁଣିଲେ ତ ଆଜ୍ଞା ମାର ଏ କୋହଭରା କାନ୍ଦ। ସେ କେମିତି ଛାତି ଫଟେଇ ଚିତ୍କାର କରି କାନ୍ଦୁଛି। ଝିଅର ପାଦ ପାଖରେ ବସି ମୁଣ୍ଡ ବାଡ଼େଇ ବାଡ଼େଇ ପାଗିଳି ପରି ହେଉଛି ଆଉ ବାରମ୍ବାର କହୁଛି, ଚିକିତ୍ସା ଅଭାବରୁ ସେମାନେ ମୋ ଝିଅକୁ ମାରି ଦେଇଛନ୍ତି। କେତେ ଆଶା ଆଉ କେତେ ସ୍ୱପ୍ନ ନେଇ ମୋ ଝିଅକୁ ପାଠ ପଢ଼ାଇବାକୁ ଘରଠାରୁ ଦୂରକୁ ପଠାଇଥିଲି। ଭାବିଥିଲି ଝିଅ ମୋର ବାହାରେ ରହି ପାଠ ପଢ଼ିବ, ବଡ଼ ଚାକିରି କରିବ, ମୋ ନାଁ ରଖିବ। ହେଲେ କ'ଣ ହେଲା? ଏମାନେ ସମସ୍ତେ ମିଶି ମୋ ସ୍ୱପ୍ନକୁ ଭାଙ୍ଗିଦେଲେ। ଗୋଟେ ମା କୋଳରୁ ତା ଛୁଆକୁ ଛଡ଼େଇ ନେଇ ଆଜି ମୋ କୋଳକୁ ଶୂନ୍ୟ କରିଦେଲେ। ମୁଁ ମୋ ଝିଅ ବିନା କେମିତି ବଞ୍ଚିବି? କିଏ ଆଉ ମୋତେ ବୋଉ ବୋଲି ଡାକିବ? ଏମିତି କିଛି କହି କାନ୍ଦି କାନ୍ଦି ଭୂଇଁରେ ଗଡ଼ିଯାଉଛି ମା। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ।
ସକାଳେ ଆଜି 9ଟାରେ ଫୋନ୍ କଲେ, ତମର ଝିଅ ସେନ୍ସ ହେଇଗଲା ବୋଲାରୁ ଆମେ ଧାଇଁକି ଆଇଲାରୁ ଆମର ଝିଅ ଆଉ ନାହିଁ ସାର୍।
କ'ଣ ହେଇଥିଲା ବୋଲି କିଛି
କିଛି କହିନାହାନ୍ତି ଆମକୁ। କାଲିଠୁ ବୋଲି କହିଲେ, କାଲି ବି ଫୋନ୍ କରି ଆମକୁ ଜଣେଇ ନାହାନ୍ତି।
କ'ଣ ହେଇଥିବ ବୋଲି ଭାବୁଛ ତମେ? କ'ଣ?
ହଁ ଆଜ୍ଞା, ଆଶ୍ରମ ସ୍କୁଲରେ ଛାତ୍ରୀ ମୃତ। ଚିକିତ୍ସା ଅଭାବରୁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। କୋରାପୁଟ ହରଡ଼ାପୁଟ ଆଶ୍ରମ ସ୍କୁଲରୁ ଆସିଛି ଏମିତି ଏକ ଦୁଃଖଦ ଖବର। ମୃତ ଛାତ୍ରୀ ଜଣକ ହେଲେ ତପସ୍ୱିନୀ ଗଦବା। ପରିବାର ଆଣିଲେ ଚିକିତ୍ସା ଅବହେଳାର ଅଭିଯୋଗ।
ଆଜ୍ଞା, ଅଡାପୁଟ ସ୍କୁଲରେ ଯେ ପାଠ ପଢ଼ାଉଥିଲି ସାର୍। ସେ ଜ୍ୱର ହେଲା କି ମୁଣ୍ଡ ହେଲା କିଛି କହିନାହାନ୍ତି ମୋତେ ଆଜି ଯାଏଁ। ଏବେ ମରିଲା ପରେ ନେଇକି ଆଜି ସକାଳେ 8:30ରେ ଫୋନ୍ ଆଇଲା। ସେଟା ବି ଅଲଗା ଗୋଟେ ଲୋକ ଫୋନ୍ କଲେ।
ସୂଚନା ମୁତାବିକ ଛାତ୍ରୀ ଜଣକ ଛାତ୍ରୀ ନିବାସରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତାଙ୍କ ଘର କୁସୁମୀ ପଞ୍ଚାୟତ ରାବଣାଗୁଡ଼ା ଗାଁର। ମାତ୍ର ଆଜି ସକାଳୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ବିଦ୍ୟାଳୟ ତରଫରୁ ରାବଣାଗୁଡ଼ା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏନେଇ ଛାତ୍ରୀଙ୍କ ପରିବାର ଲୋକେ ଖବର ପାଇ ଡାକ୍ତରଖାନାରେ ପହଞ୍ଚିଥିଲେ। ରବିବାର ସୁସ୍ଥ ଥିବା ଝିଅ ତପସ୍ୱିନୀ ହଠାତ୍ ତାର ଦେହ କିପରି ଅସୁସ୍ଥ ହୋଇଗଲା ଆଉ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଝିଅର ମୃତ୍ୟୁ ପାଇଁ ଚିକିତ୍ସାର ଅବହେଳାକୁ ଦାୟୀ କରୁଛନ୍ତି ସମସ୍ତେ। ଆଉ ସେପଟେ କାନ୍ଦି କାନ୍ଦି କହୁଛନ୍ତି, ଆମ ଝିଅର ସଠିକ୍ ସମୟରେ ଚିକିତ୍ସା ନ ହେବାରୁ ତାର ଆଜି ମୃତ୍ୟୁ ହୋଇଯାଇଛି। ଆମ ଝିଅ ଭଲ ଥିବାବେଳେ ହଠାତ୍ ତାର ଏମିତି କ'ଣ ହୋଇଗଲା ଯେ ଏମାନେ ଆମକୁ ନ ଜଣେଇ ତରବରିଆ ଭାବରେ ଆମ ଝିଅକୁ ମେଡିକାଲ ନେଇ ଆସିଲେ। ଆଉ ମେଡିକାଲରେ ଆମ ଝିଅର ଏତେ ସରି ହେବା ପରେ ଆମକୁ ଫୋନ୍ କରୁଛନ୍ତି। ଆଉ ସେମାନଙ୍କର ସାମାନ୍ୟ ଅବହେଳା ପାଇଁ ଆଜି ଆମ ଝିଅ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି।
ଝିଅକୁ ଦେହ ଟିକେ ଭଲ ନଥିଲା। ସେମାନେ ଫୋନ୍ କରି ଜଣାଇବାର ଅଛି ନା, ନ ଜଣାଇକିରି ମରିଗଲା। ଜଏନ୍ କରିଛନ୍ତି କଲେ ଏଇଠି ମେଡ଼ିକାଲରେ। ମୋତେ ନ୍ୟାୟ ଦରକାର ଏବେ।
ମାତ୍ର ପରିବାର ଲୋକଙ୍କ ଅଭିଯୋଗକୁ ସେପଟେ ପ୍ରତ୍ୟାଖ୍ୟାନ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଝିଅର ଦେହ ଖରାପ ହେବା ସଙ୍ଗେ ସଙ୍ଗେ ସେ ପରିବାର ଲୋକଙ୍କୁ ଜଣାଇଥିବା ନେଇ ପ୍ରମାଣ ରଖିଥିବା କହିଛନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
କି ଆସିଲେ ମେଡ଼ିକାଲରେ ଡାକ୍ତରଙ୍କୁ ଦେଖେଇଲେ। ଡାକ୍ତର ଦେଖିଲା ପରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କହିକି 2 ଦିନ ପାଇଁ ଔଷଧ ଲେଖିଲେ। ସେ ଔଷଧ ନେଇକି ଆମେ ଦେଇଛୁ। ଦିନରେ ଖାଇଛି, ସେ ଭଲ ଅଛି, ରାତିରେ ବି ଭଲ ଅଛି। ଏବଂ ସକାଳୁ ଯେତେବେଳେ 7:30 ବେଳକୁ ସେ ଉଠିଛି, ତାକୁ ପୁଣି ଥରେ ପେନ୍ ହେଇଛି। ଆମେ ଜାଣିବାକୁ ଯେତେବେଳେ ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଅଟୋ ଭଡ଼ା କରିକି ଛୁଆଟିକୁ ନିକଟସ୍ଥ ମେଡ଼ିକାଲକୁ, ଯେଉଁଠି କାଲି ଆଣିଥିଲୁ, ସେଇ ଜାଗାକୁ ପୁଣି ଥରେ ଆମେ ଆଣିଲୁ। ଏବଂ ଆଣି ସାରିଲା ପରେ ମେଡ଼ିକାଲରେ ପହଞ୍ଚିବା ପରେ ପରେ ସାଙ୍ଗେ ସାଙ୍ଗେ ତାଙ୍କ ଅଭିଭାବକଙ୍କୁ ବି ଆମେ ଫୋନ୍ କରିକି ଜଣେଇଲୁ, କିନ୍ତୁ ଫୋନ୍ଟି ଲାଗିନଥିଲା ଦୁର୍ଭାଗ୍ୟବଶତଃ। ତାପରେ ଆଉ ଜଣେ ମ୍ୟାଡ଼ାମକୁ ଆମେ କହିକି ସିଏ ତାପରେ ଅନ୍ୟ ଫୋନ୍ ନମ୍ବରକୁ ଲଗେଇକି ଜଣେଇଛନ୍ତି।
କୋରାପୁଟ ଜୟପୁର ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।